ଡିସେମ୍ବର 25ରୁ ଜାନୁଆରୀ 1 ଛୁଟି ସରିଗଲା। ତାପରେ ଦୈନନ୍ଦିନ କାମ ଷ୍ଟାର୍ଟ। ସକାଳୁ ଉଠ, ରୋଷେଇବାସ କର, ନିଜେ ଖାଅ ପିଅ, ପୁଅକୁ ବାହାର କର, ପୁଣି ନେଇକି ଯାଅ ତାକୁ ସ୍କୁଲକୁ ଛାଡ଼ିବା ପାଇଁ। ତ ମୋର ବି ଆଜିଠୁ କାମ ଷ୍ଟାର୍ଟ। ତ ତାକୁ ନେଇକି ଆସିଛି ସ୍କୁଲକୁ। ନୂଆ ବର୍ଷ ପାଇଁ ତା ସ୍କୁଲ ସଜାସଜି ହେଇଥିଲା, ତ ସେଇଟା ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ତାକୁ ନେଇକି ତା କ୍ଲାସ୍ ରୁମ୍ରେ ଛାଡ଼ିକି ଆସିକି ମୁଁ ମୋର ଯେମିତି ସବୁଦିନ ତଳେ ବସେ, ତ ଆସିକି ସେଇଠି ତଳେ ବସିଛି। ତ ଏଇଠି ସବୁବେଳେ ନା ୱିକଲି 2 ଦିନ ଖଣ୍ଡେ ଆସନ୍ତି ଜଣେ ଡାବ ବାଲା ଡାବ ବିକ୍ରି କରିବାକୁ। ତ ଆଜି ବି ସିଏ ଆସିଥିଲେ, ମୁଁ ତାଙ୍କ ପାଖରୁ ଡାବ ନେଲି। ମୁଁ ଏଇଠି ସବୁଦିନ ନିଏ, ମୁଁ ଗୋଟେ ଖାଏ ଆଉ ତାଙ୍କର ବାପ ପୁଅ ପାଇଁକି 2ଟା ଧରିକି ଯାଏ। ଆଜି ସିଏ କହିଲେ 4ଟା ନେଇ ନିଅ, 5 ଟଙ୍କା ଲେଖା କମ୍ ଦେଇଦେବ। ତ ମୁଁ ତାଙ୍କୁ ଦେଲି 4ଟା ଡାବକୁ 200 ଟଙ୍କା, ସିଏ ମୋତେ ଫେରେଇଲେ 20 ଟଙ୍କା। ଗୋଟେ ଗୋଟେ ଡାବକୁ କେତେ ଟଙ୍କା ଲେଖା ପଡ଼ିଲା ଆପଣମାନେ କୁହନ୍ତୁ। ମୁଁ ଆପଣମାନଙ୍କର ମ୍ୟାଥ୍ ପରୀକ୍ଷା କରୁନାହିଁ, ଜଷ୍ଟ ଏମିତି ମଜାରେ ପଚାରିଲି। କୁହନ୍ତୁ କେତେ ଟଙ୍କା ଲେଖା, କମେଣ୍ଟ କରିବେ। ଆମ ଘର ଆଡ଼େ ଡାବ କିନ୍ତୁ 15, 20, 25 ଏମିତି। ସବୁଦିନ ଏଇ କ୍ୟୁଟ୍ ବାଛୁରୀ ଛୁଆ ଏଇପଟେ ଯାଇନା, ଭାରି ବଢ଼ିଆ ଲାଗେ ଦେଖିବାକୁ। ତାପରେ ଆଜିର ଡ୍ୟୁଟି ସରିଲା, ସ୍କୁଲ ଛୁଟି ହେଲା, ଆମେ ଚାଲିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ।